ସାମାନ୍ୟ ବର୍ଷା ଘଡ଼ଘଡ଼ି କିନ୍ତୁ ବଡ଼ ବିପଦ ବୋଲି ଆମେ କହିପାରିବା। ଆମେ ଅଛୁ ରାମେଶ୍ୱର ମନ୍ଦିର, ଯାହାକି ଭୁବନେଶ୍ୱରର ମାଉସୀ ମା ମନ୍ଦିର। ଲିଙ୍ଗରାଜ ମନ୍ଦିରର ଯେତେବେଳେ ରଥଯାତ୍ରା ହୁଏ, ଇଏ ହେଉଛି ସେଇ ମାଉସୀ ମା ମନ୍ଦିର। ଟିକେ ମୋ ସହିତ ଆଗେ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ଇଏ ସାମାନ୍ୟ ବିଜୁଳିରେ ଦଧି ନୌତି ଭାଙ୍ଗି ଯାଇଛି। ଆପଣଙ୍କୁ ତ ପୁରା ଭିଜୁଆଲ ବର୍ତ୍ତମାନ ଦେଖିବା ଯେତିକି ସମ୍ଭବ ହେଇପାରୁନି, କିନ୍ତୁ ଇଏ ପୁରା ଘଟଣାକୁ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମନ୍ନତ ରାଉତରାୟ, ସୁର ରାଉତରାୟଙ୍କର ପୁଅ। ସାର୍, ଆପଣ ଆସିଲେ, ଜାଗା ବି ମଧ୍ୟ ଦେଖିଲେ, ଇଏ ଆପଣଙ୍କ ଘର ପାଖରେ, ଆ ସହିତ ଗୋଟେ ଇମୋସନାଲ ଟଚ୍ ମଧ୍ୟ ରହିଥିବ। ବହୁ ପୁରାତନ ମନ୍ଦିର ସାମାନ୍ୟ ବିଜୁଳିରେ ଯେତେବେଳେ ବର୍ତ୍ତମାନ ନଷ୍ଟ ହେଇଛି, ଇଏ କେତେ ବଡ଼ ଆଘାତ ଲାଗିଛି?
ନାଇଁ, ସାମାନ୍ୟ ତ ବିଲକୁଲ ନଥିଲା। ବହୁତ ହାଇ ଇଣ୍ଟେନ୍ସିଟି, ଏତେ ଜୋରେ ସାଉଣ୍ଡ ବହୁତ କମ୍ ହିଁ ଶୁଣିବାକୁ ମିଳେ ଲାଇଫରେ। ଆଣ୍ଡ ଇଏ ହେଉଛନ୍ତି ମାନେ ଏଇ ମନ୍ଦିରରୁ ମୁଣ୍ଡିଆ ମାରି ମାରି ଯାହା ବି ମୁଁ ଆଚିଭ୍ କରିଛି, ମୁଁ ତ ଭାବୁଛି ମୁଁ ଯାହା ଆଚିଭ୍ କରିଛି ଏଇ ମନ୍ଦିରର ଆଶୀର୍ବାଦରୁ। ତ ଯେମିତି ମୁଁ ଶୁଣିଲି ବି, ଆମେ ଅଲଗା କାମରେ ବ୍ୟସ୍ତ ଥିଲୁ, ଯେମିତି ଶୁଣିଲି ମନ୍ଦିରକୁ ଡ୍ୟାମେଜ୍ ହେଇଛି, ଆମେ ଜାଣିନଥିଲୁ କ'ଣ ଡ୍ୟାମେଜ୍ ହେଇଛି, କିନ୍ତୁ ମନ୍ଦିରକୁ ଡ୍ୟାମେଜ୍ ହେଇଛି, ବହୁତ ବ୍ୟସ୍ତିଆ ଲାଗିଲା, ଭଲ ଲାଗିଲାନି। ତ ସାଙ୍ଗେ ସାଙ୍ଗେ ଏଠିକି ଆସିଲୁ ମାନେ ଇନ୍ସପେକ୍ଟ କରିବାକୁ କ'ଣ ହେଇଛି ମନ୍ଦିର। ଆମେ କିଛି କରି ନପାରୁ ପଛେ, କିନ୍ତୁ ଆଟଲିଷ୍ଟ ଦେଖିବାକୁ ବହୁତ ବ୍ୟସ୍ତ ଲାଗିଲା। କିନ୍ତୁ କହିବାକୁ ଗଲେ ଯେତିକି ଜୋର ଇଣ୍ଟେନ୍ସିଟି ଆମକୁ ଶୁଭିଥିଲା, ସେତେ ଅଧିକା ଡ୍ୟାମେଜେସ୍ ହେଇନି, କିନ୍ତୁ ହେଇଛି ଡ୍ୟାମେଜ୍। ସେ ଡ୍ୟାମେଜ୍ର ହେଇପାରିଥାନ୍ତା ଆଗରୁ ଆମେ ଯଦି ଡିପାର୍ଟମେଣ୍ଟ ବି ଚାହିଁଥିଲେ କି ଡିପାର୍ଟମେଣ୍ଟର ଯେଉଁ ପଲିସିଜ୍ ଅଛି ସେଇଥିରେ ସେମାନେ ଯଦି ଆରେଷ୍ଟର ଗୁଡ଼ା ଲଗେଇଥାନ୍ତେ, ଲାଇଟନିଂ ଆରେଷ୍ଟର, ଡ୍ୟାମେଜ୍ ବହୁତ କମ୍ ହେଇଥାନ୍ତା। ସେ ଇନଫ୍ୟାକ୍ଟ ସାର୍ ମାନେ ଆସିଥିଲେ, ତାଙ୍କ ଡିପାର୍ଟମେଣ୍ଟର ସବୁ ସିନିୟର୍ସ ମାନେ ଆସିକି ଅଲରେଡ଼ି ସେ କହିକି ଯାଇଛନ୍ତି ଇନ୍ସପେକ୍ସନ୍ ବହୁତ ଜଲ୍ଦି ହେବ, ବର୍ଷା ଟିକେ ରହିଗଲେ ଇନ୍ସପେକ୍ଟ କରିବେ ଆଉ ଇମିଡ଼ିଏଟଲି ଲାଇଟନିଂ ଆରେଷ୍ଟର ଫର୍ଷ୍ଟ ପ୍ରାୟୋରିଟିରେ ଲଗେଇବେ।
ଗୋଟିଏ ପଟେ ଭକ୍ତି ଭାବର କଥା, ଅନ୍ୟ ପଟେ ପ୍ରାକୃତିକ ବିପର୍ଯ୍ୟୟ। କିନ୍ତୁ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ଯେମିତି ଆପଣଙ୍କ ଭଳି ଅନେକ ଲୋକ ଏଇଠୁ ହିଁ ଆଶୀର୍ବାଦ ନେଇକି ଯାଇଥାନ୍ତି, ତ ଇଏ ମାନେ ସେମାନଙ୍କୁ କେମିତି ଲାଗୁଛି? କାରଣ ଗୋଟେ ପଟେ ଜୀବନ ପ୍ରତି ସେମାନେ ବି ଭାବୁଛନ୍ତି କାଳେ ଆମ ଜୀବନ ପ୍ରତି ବିପଦ ଥାଇପାରେ, କିନ୍ତୁ କୁହନ୍ତି ପ୍ରଭୁ ଯେଉଁଠି ଚାହିଁବେ ସିଏ ନିଜେ ହିଁ ସବୁ ବିପଦକୁ ନେଇଯିବେ। ମୋତେ ସେମିତି କିଛି ଅନୁଭବ ହେଲା କି?
ଶୁଣନ୍ତୁ, ମୁଁ ଗୋଟେ ଟେକ୍ନିକାଲ ପର୍ସନ୍, ମୁଁ ହେଉଛି ଜାହାଜ ଉଡ଼େଇବାଲା। ମୋ ପାଖେ ଲାଇଟନିଂ ଯେଉଁ ଆରେଷ୍ଟର ଯାହା କୁହନ୍ତି, ଡିସଚାର୍ଜର କୁହନ୍ତି, ଷ୍ଟାଟିକ୍ ଡିସଚାର୍ଜର୍ସ, ମୋ ଜାହାଜରେ କିଛି ନହେଲେ ମୁଁ ଯେଉଁ ଜାହାଜ ଉଡ଼ଉଛି କିଛି ନହେଲେ 60ଟା ଥିଲା। ଏମିତି ବହୁତ ଥର ମୋ ଲାଇଫ୍ରେ ହେଇଛି, ମନସୁନ୍ ଟାଇମ୍ରେ ବହୁତ ଥର ମୋ ଜାହାଜରେ ବି ଲାଇଟନିଂ ହିଟ୍ ହେଇଛି। ବହୁତ ଥର ଏମିତି ହେଇଛି ଯେ ବେଳେବେଳେ ଯେତେବେଳେ ଲାଇଟନିଂ ହିଟ୍ ହୁଏ ଯେଉଁ ଇଣ୍ଟେନ୍ସିଟିରେ ଉପରେ, ଏଇଠି ଆପଣ ତ ତଳ କଥା କହୁଛନ୍ତି, ସେ ଉପରେ ଯେତେବେଳେ ହୁଏ ପୁରା ବ୍ଲାକ୍ ଆଉଟ୍ ହେଇଯାଏ, ଏୟାରକ୍ରାଫ୍ଟଟା ହିଁ ବ୍ଲାକ୍ ଆଉଟ୍ ହେଇଯାଏ, ପ୍ୟାସେଞ୍ଜର କିଛି ଜାଣିନଥାନ୍ତି, ଆମେ ଜାଣିଛୁ ତା ଭିତରେ କ'ଣ ହୁଏ। ତ ସେଇ ଯେଉଁ ପ୍ୟାନିକ୍ ଟ୍ରେନିଂ ବି ଆମେ ନେଇଛୁ। ମୁଁ ବୁଝୁଛି ଏଠି ଟିକେ ଡର ଲାଗୁଥିବ, କିନ୍ତୁ ସେତେ ବି କିଛି ଡରିବାର ନାହିଁ। ଟେକ୍ନୋଲୋଜି ବହୁତ ହାଇଫାଇ ହେଇଗଲାଣି, ତା ସକାଶେ ମୁଁ ଜାହାଜ ଉଡ଼େଇ ପାରୁଛି। କିଛି ନହେଲେ 10 ଥର ମୋର ଲାଇଟନିଂ ଷ୍ଟ୍ରାଇକ୍ ହେଇଥିବ। ତ ବହୁତ ବଢ଼ିଆ ଭାବେ ସୁରକ୍ଷିତ ଭାବେ ମୁଁ ସବୁ ପ୍ୟାସେଞ୍ଜର୍ସକୁ ଯେଉଁ ଦେଶ ଉପରେ ବି ହଉ ନେଇକି ଆସିଛି। ତ ଯେଉଁ ଆରେଷ୍ଟରଟା ଅଛି, ଯଦି ସାର୍ ମାନେ ଯେଉଁମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଡିପାର୍ଟମେଣ୍ଟ ଦେଇଛନ୍ତି, ମୁଁ ପୁରା କନଫିଡେଣ୍ଟ ଯଦି ଲାଇଟନିଂ ଆରେଷ୍ଟର ଗୁଡ଼ା ଯାହା ବି ଟେକ୍ନିକାଲ ତାଙ୍କର ସ୍ପେସିଫିକେସନ୍ ଥିବ, କାହିଁକିନା ଗୋଟେ ଆପାର୍ଟମେଣ୍ଟରେ ଏତିକି ଫ୍ଲୋର୍ ହେଇଗଲେ ନହେଲେ ତାଙ୍କୁ NOC ମିଳୁନି। ତ ଆମର ଏ ପୁରାତନ ମନ୍ଦିର, ଆମର ଆମ ନିଜ ଠାକୁର, 13 ସେଞ୍ଚୁରୀ, 6 ସେଞ୍ଚୁରୀ, କେଉଁଠି 8 ସେଞ୍ଚୁରୀ, ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକୁ ଯଦି ଆମେ ମିନିମମ୍ ଟେକ୍ନୋଲୋଜିରେ ଆମେ ତାକୁ ପ୍ରୋଟେକ୍ଟ ନ କରିପାରିବା, ସେଇଟା ଆମକୁ ବହୁତ ଦୁଃଖ ଲାଗିବ। ମୁଁ ଜାଣିଛି ସେମାନେ ପ୍ରୋଭାଇଡ଼ କରିବେ ଇମିଡ଼ିଏଟଲି, ଏଇ ଇନସିଡେଣ୍ଟକୁ ଆଉ ରିପିଟ୍ ହେବାକୁ ଦେବେନି। ଅଲରେଡ଼ି କେତେ ଗୁଡ଼ିଏ ମନ୍ଦିରରେ ଲଗେଇଛନ୍ତି, ସେ ସେଥିରେ କିଛି ଡ୍ୟାମେଜେସ୍ କେବେ ବି ଆସିନି। ତ ଏଇସବୁ ମନ୍ଦିରକୁ ସେ ପ୍ରୋଟେକ୍ଟ କରିବେ ବୋଲି କହିକି ଯାଇଛନ୍ତି। ହଁ, ଆମର ନିଦ ଖୋଲୁଛି ଲେଟ୍ରେ ଯେତେବେଳେ ଇନସିଡେଣ୍ଟ ହେଇଯାଉଛି, ସେଇଟା ଆମର ଇଣ୍ଡିଆନ୍ ମେଣ୍ଟାଲିଟି ସେଇଆ ହିଁ, ଆମେ ତାକୁ ଚେଞ୍ଜ କରିପାରିବାନି। ଯଦି ଚେଞ୍ଜ କରିଥାନ୍ତେ ତ ବହୁତ ଭଲ ହେଇଥାନ୍ତା, ଆଗକୁ ନ ହଉ ବୋଲି ମୁଁ ଜାଣିଛି। ଏ ଇନସିଡେଣ୍ଟଟା ଛୋଟ କରି କେବେ ବି ASI ନେବନି, ଏଇଟା ରିପୋର୍ଟ ହେବ।
ଦାୟିତ୍ୱ ନେବେ କି କେମିତି ଭାବରେ ହଉ?
ଆଉ ଆମେ ଚୁପ୍ ବସିବୁନି, ଆମେ ସାର୍ଙ୍କୁ ବି କହିଛୁ। ନାଇଁ, ଏ ଆଟଲିଷ୍ଟ ଖାଲି ଏଇଟା ମୋ ମନ୍ଦିର ନୁହଁ, ସମସ୍ତଙ୍କ ମନ୍ଦିର, ମୋ ଘର ପାଖ ମନ୍ଦିର ବୋଲି ମୋତେ ଲାଗେ ଏଇଟା ମୋ ଠାକୁର ବୋଲି, ତା ମାନେ ନୁହେଁ ଯେ ଆମେ ଚୁପ୍ ବସିବୁ। ଯେଉଁ ପର୍ଯ୍ୟନ୍ତ ଏଇଟା ପ୍ରୋଟେକ୍ସନ୍ ପାଇନି, ଯାହା ତାର ପ୍ରାପ୍ୟ, ଯେଉଁ ଟାଇପ୍ର ପ୍ରୋଟେକ୍ସନ୍ ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ର ପ୍ରୋଟେକ୍ସନ୍ ଦେବା କଥା, ଏଠି କାମ ଚାଲିଛି।
ଗୋଟିଏ ମନ୍ଦିର ନୁହେଁ, ଯଦି ଓଲ୍ଡ ଟାଉନ୍ କହିବୁ ଏମିତି ଅନେକ ଶୈବପୀଠ ରହିଛି, କେବଳ ଖାସ କରି ଓଲ୍ଡ ଟାଉନ୍ ଏରିଆରେ। ତ ଗୋଟିଏ ବିପଦ ପରେ ଏବେ ଅନ୍ୟ ଯେମିତି କୁହନ୍ତିନି ଛନକା ପଶିବା, ତ ତାର ମଧ୍ୟ ହେବା ଦରକାର କି ନାହିଁ?
ଚେନ୍ ରିଆକ୍ସନ୍ ହେବ, ଚେନ୍ ରିଆକ୍ସନ୍ ହେବ, ଡେଫିନେଟଲି ହେବ। ଏଇଠୁ ରିପୋର୍ଟ ଯିବ, ସେଣ୍ଟରକୁ ବି ଯିବ, ମୁଁ ଜାଣିଛି, ଫାଇଲ୍ ବି ହେବ, ସବୁ ପ୍ରକାର ରିସର୍ଚ୍ଚ କରିବାକୁ ଆସିବେ, ଇନ୍ସପେକ୍ଟ କରିବାକୁ ଆସିବେ, ସବୁ ପ୍ରକାର ହେବ। ଏଇ ଗୋଟେ ମୌକାରେ ଯେତେବେଳେ ସେଣ୍ଟର ଟିମ୍ ଆସିପାରନ୍ତି କି ଅଲଗା କେଉଁ ଟିମ୍ସ ଆସିପାରନ୍ତି, ଏଇ ଗୋଟେ ମୌକାରେ ଆମେ ଗୋଟିଏ ଡିମାଣ୍ଡ କରିବା ଯେ ସବୁ ମନ୍ଦିର, ଯେଉଁମାନେ ପ୍ରମୁଖ ମନ୍ଦିର, ଯେଉଁମାନେ ପୁରୁଣା ମନ୍ଦିର, ଯେଉଁ ଶହ ଶହ ବର୍ଷର ମନ୍ଦିର, ସବୁ ମନ୍ଦିରରେ ଆଟଲିଷ୍ଟ ଲାଇଟନିଂ ପ୍ରୋଟେକ୍ସନ୍ ଦିଆଯାଉ। କାହିଁକି ନା ନେଚରକୁ ଆମେ ନଷ୍ଟ କରିଛେ, ଅଧିକା ଖରା ହେଉଛି, ଅଧିକା ବର୍ଷା ହେଉଛି, ଅଧିକା ଲାଇଟନିଂ ହେଉଛି। ଆମେ ବି ଯେତେବେଳେ ଜାହାଜ ଉଡ଼ାଉଛୁ ଆମକୁ ବି ଅସୁବିଧା ହେଉଛି, କାହିଁକିନା ମୁଁ 15 ବର୍ଷ ତଳେ ଯାହା ଫେସ୍ କରୁଥିଲି, ଏବେ ଡିଫିକଲ୍ଟି ବହୁତ ବଢ଼ିଯାଇଛି। ଟ୍ରେନିଂ ଆମର ସେଇ ଅନୁସାରେ ଅଧିକା ହେବ କରିବାକୁ ପଡ଼ୁଛି। ତ ଆମେ ହିଁ ଦାୟୀ ଯାହା ବି ହେଇଛି। ତ ଇଣ୍ଟେନ୍ସିଟି ବଢ଼ି ବଢ଼ି ଚାଲିଛି, ଲାଇଟନିଂର ଆଗକୁ ବଢ଼ିବ, କମିବନି।
ତ ଯଦି ବଢ଼ିବାର ଅଛି, ତମେ ଆଗରୁ ପ୍ରିପେୟାର ହେଇକି ରହିବା ଦରକାର। ସେଇଟା ପାଇଁକି ଆମେ ବି ଛାଡ଼ିବୁନି ଏବେ ଡିପାର୍ଟମେଣ୍ଟକୁ, ଯେଉଁ ପର୍ଯ୍ୟନ୍ତ ଏମାନେ ଆଟଲିଷ୍ଟ ମିନିମମ୍ ପ୍ରୋଟେକ୍ସନ୍ ଆମ ମନ୍ଦିରକୁ ଦେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ମନୋଜ ରାଉତରାୟ ରହିତ ଥିଲେ, ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କଲେ। କିନ୍ତୁ ସାର୍, ଯଦି ଦେଖାଯାଉଛି ଆର୍କିଓଲୋଜି ବିଭାଗ ପକ୍ଷରୁ ଆପଣ ମଧ୍ୟ ଆସିଲେ, ଗୁରୁତର ସହିତ ଘଟଣାକୁ ନେଇଛନ୍ତି, କାରଣ ଇଏ ମନ୍ଦିରର ସୁରକ୍ଷା ବହୁ ପୁରାତନ ମନ୍ଦିର, ତା ସହିତ ମଧ୍ୟ ଲୋକଙ୍କର ଭକ୍ତିଭାବ ସହିତ ଜଡ଼ିତ ରହିଛି। କ'ଣ ଆପଣ ଆସିକି ତଦନ୍ତ କରିକି କ'ଣ ପାଇଲେ, ମୁଖ୍ୟତଃ କ'ଣ କ'ଣ ନଷ୍ଟ ଜିନିଷ ହେଇଛି?
ଆମର ମେନଲି ଯେଉଁ ଲାଇଟନିଂ ହେଲା, ଦଧିନଉତିଟା ଭାଙ୍ଗି ଯାଇଛି। ଆଉ ଆମେ ଯେତେବେଳେ ବର୍ତ୍ତମାନ ଦେଖୁଛୁ ଚାରିପଟେ ବୁଲିକିରି, ସେମିତି କିଛି କୌଣସି କ୍ରାକ୍ ଡେଭଲପ୍ କରିନି ମାନେ। କିନ୍ତୁ ଉପରକୁ ଆମେ ଯାଇନୁ। ଟିକେ ବର୍ଷା ଛାଡ଼ିଗଲେ ଆମେ ଉପରକୁ ଯାଇକି ଇନ୍ସପେକ୍ସନ୍ କରିବୁ, ଆଉ କ'ଣ କିଛି ଅଧିକା କିଛି ଡ୍ୟାମେଜ୍ ହେଇଛି କି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାରିପଟେ ଆମେ ଦେଖିଲୁଣି, କୌଣସି ଏମିତି କ୍ରାକ୍ ଡେଭଲପ୍ କରିନି।
ଆଜ୍ଞା, ଲାଇଟିଂର ପ୍ରୋଟେକ୍ସନ୍ ପାଇଁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ସିଏ ହେଇଥିଲା ନା ହବାର କ'ଣ ଆପଣ ଭାବୁଛନ୍ତି?
ଏ ବର୍ଷ ଯେତିକି ମନ୍ଦିର ଆମର ଅଛି, ତାର ପ୍ରୋଭିଜନ୍ ଅଛି, ଆମେ ସବୁ ମନ୍ଦିରରେ ଲାଇଟିଂ ଆରେଷ୍ଟର ଲଗେଇବାକୁ।
ସାର୍, ଏଇଟା ଆଗରୁ କାହିଁ କେବେ ହେଇନଥିଲା ନା ଲାଇଟିଂର ଯେଉଁ କେମିତି ଭାବରେ ପ୍ରୋଟେକ୍ସନ୍?
ଏ ବର୍ଷ ଆମେ ଆଗକୁ ଲଗେଇବୁ। ଆମେ ପ୍ରୋଟେକ୍ସନ୍ ପାଇଁ ସଦାବେଳେ ସଜାଗ।
ଆଜ୍ଞା, ହଁ
ଆମେ ଏ ବର୍ଷଠୁ ଲଗେଇବା ପାଇଁ ଆଗକୁ ଅଛୁ।
ସାର୍, ସାଧାରଣତଃ ଆମେ ଦେଖିଥାଉ ଯେଉଁଟା ଉଚ୍ଚ ସ୍ଥାନ, ମାନେ ଖାସ କରି ଆମେ କହୁ କି ଯେତେବେଳେ ତାଳ ଗଛ ଥାଏ ସେଇଠି ଲାଇଟିଂ ପଡ଼େ। ଅନେକ ସମୟରେ ଆମେ ଛୋଟବେଳେ ମଧ୍ୟ ଏଗୁଡ଼ା ଦେଖିଛୁ। ଇଏ ମାନେ ମନ୍ଦିର ସେଭଳି ଭାବରେ ଉଚ୍ଚତା ପାଇଁ ହେଲା ନା କ'ଣ ତାର ଗୋଟେ କିଛି ରିଜନ୍ ପାଇଁ ନା କ'ଣ କେମିତି?
ଉଚ୍ଚତା ପାଇଁ, ଉଚ୍ଚତା ପାଇଁ ଯୋଉଠି କୋଉଠି ଆସିବ, ଆମେ ତ ସେଇଟା ଟେକ୍ନିକାଲ ଜିନିଷ, ଯେଉଁ ଲାଇଟନିଂ କାହିଁକି ଆସୁଛି, କ'ଣ ଆସୁଛି, କିନ୍ତୁ କଥା ହେଉଛି କ'ଣ ଉଚ୍ଚତା ପାଇଁ ହେଇଛି।
ହଁ, ଗୋଟେ ବଡ଼ ବିପଦ କିନ୍ତୁ ଆସୁଛି ମନ୍ଦିର ପାଇଁ ଆମେ କହିପାରିବା ଯଦି ବିଭିନ୍ନ ପ୍ରକାର।
ନାଇଁ, ବିପଦ ନାହିଁ। ଆମେ ସବୁ ଜିନିଷ ଟେକଅପ୍ କରୁଛୁ। ଏଇ ବର୍ଷ ସବୁଠି ଲାଗିବ। ଗୁଡ଼ାଏ ମନ୍ଦିର ଲାଗିଯାଇଛି, ଆଉ କିଛି ମନ୍ଦିର ଏ ବର୍ଷ, ଆଉ ଯେତିକି ମନ୍ଦିର ଅଛି ସବୁଥିରେ ଲାଗିବ।
ହଁ ସାର୍, ଯେହେତୁ ପୁରାତନ ମନ୍ଦିର ଆପଣଙ୍କ ତତ୍ତ୍ୱାବଧାନରେ ରହୁଛି, ତ ଆର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଆମେ ଦେଖୁଥିଲୁ ଗୁଡ଼େ ମାନେ ବର୍ତ୍ତମାନ ଲୁହା ରଡ୍ ମଧ୍ୟ ଲାଗିଛି। କ'ଣ ମନ୍ଦିରର ସ୍ଥିତି ବର୍ତ୍ତମାନ କେମିତି ରହିଛି?
ମାନେ ଲୁହା ରଡ୍ ମନ୍ଦିର ପାଇଁ ଲାଗିନି, କାମ ହେଉଛି ବୋଲି ଲାଗିଛି।
ଆଜ୍ଞା ହଁ, ବର୍ତ୍ତମାନ କ'ଣ କନଜରଭେସନ କାମ କ'ଣ ଚାଲିଛି ସ୍ଥିତି?
ତାର କନଜରଭେସନ କାମ ଚାଲିଛି, ପଏଣ୍ଟିଂ ହେଉଛି, ଜଏଣ୍ଟ ସିଲିଂ ହେଉଛି, କାହିଁକିନା ପାଣି ଗଳୁଥିଲା ବୋଲି ଯେଉଁ କହୁଛନ୍ତି, ତାର ବର୍ତ୍ତମାନ ଚାଲିଛି।
ହୁଁ ହୁଁ ପାଣି ପଡ଼ୁଥିଲା। ହଁ,
ଏଇଗୁଡ଼ା ସବୁ ଚାଲିଛି, ଏଠି ପ୍ରୋସେସ୍ ଚାଲିଛି, କାମ ଚାଲିଛି।
କେତେ ବର୍ଷ ଲାଗିବ ସାର୍ ଯଦି ଦେଖିବା ନା?
ନା ନାଇଁ, ଆଉ ମାସେ 2 ମାସରେ ଯେତିକି ପଏଣ୍ଟିଂ ଏକା ସବୁ ସରିଯିବ।
ବର୍ତ୍ତମାନ ମନ୍ଦିର ସୁରକ୍ଷିତ ବୋଲି କହିପାରିବା? ଭିତର ମନ୍ଦିର ସୁରକ୍ଷିତ ରହିଛି, ଯଦିଓ ଦଧିନଉତି ମାନେ ନଷ୍ଟ ହେଇଛି, କିନ୍ତୁ ବାକି କୌଣସି ସ୍ଥାନରେ କିଛି ଇଏ ହେଇନାହିଁ।
ମନ୍ଦିର ପୁରା ସୁରକ୍ଷିତ। ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଦେଖିପାରୁଛୁ, କୋଉଠି ଡ୍ୟାମେଜ୍ ନାହିଁ। ଚଢ଼ିଲେ ଆଉ ଆମେ କହିପାରିବା।
ଯେଉଁ ଲାଇଟନିଂ ପ୍ରୋଟେକ୍ସନ ପାଇଁ ଯେଉଁ କାମ ହବ କେତେ ଦିନ ଭିତରେ ସାର୍?
ବହୁତ ଜଲ୍ଦି ସାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ Sushant କର ଯିଏ ରହିଥିଲେ କି ପ୍ରତ୍ନତତ୍ତ୍ୱ ବିଭାଗର ରହିଛନ୍ତି ସାଇଣ୍ଟିଷ୍ଟ, ସେ ନିଜେ ଆସିକି ଏ କଥାକୁ ସର୍ଭେ କରିକି ଯାଇଛନ୍ତି।
Thank you.
କିନ୍ତୁ କଥା ଉଠୁଛି ଇଏ କେବଳ ଇଏ ଗୋଟିଏ ମନ୍ଦିର ନୁହେଁ, ବର୍ତ୍ତମାନ ଯଦି ଦେଖିବା ରାଜ୍ୟର ବିଭିନ୍ନ ମନ୍ଦିରରେ ମଧ୍ୟ ଏ ବିପଦ ମାନେ ଉଙ୍କି ମାରୁଛି। କିଭଳି ଭାବରେ ଶୈବ ପୀଠ ଗୁଡ଼ିକ ସୁରକ୍ଷିତ ରଖାଯିବ ଏବଂ ଯେହେତୁ ଏହା ବହୁ ପୁରାତନ ମନ୍ଦିର, ତେଣୁକରି ଆର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସେଭଳି ଭାବରେ ସରକାରଙ୍କ ପକ୍ଷରୁ ନେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଏହା ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଆସୁଛି, ତେଣୁକରି ଯେତେବେଳେ ମନ୍ଦିରର ଦଧିନଉତି ଭାଙ୍ଗିଥିବା ଖବର ମଧ୍ୟ ଯେତେବେଳେ ସେ ଜାଣିଲେ, ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆସି ଯାଞ୍ଚ କରାଯାଇଛି। ବର୍ଷା ସରିବା ପରେ ଉପରକୁ ଯାଇକି ସେ ଦେଖିବେ କି ପ୍ରକୃତରେ କ'ଣ କ'ଣ ନଷ୍ଟ ହେଇଛି। କିନ୍ତୁ ଏ କଥା ଉଠୁଛି ବର୍ତ୍ତମାନ ଯେଉଁ ବିଜୁଳିର ତୀବ୍ରତା ବଢ଼ିଯାଇଛି ବୋଲି ଆମେ କହିପାରିବା, ବର୍ତ୍ତମାନ ତାହା ବିଭିନ୍ନ ମନ୍ଦିର ଏବଂ ଖାସ କରି ଶୈବପୀଠ ଗୁଡ଼ିକ ଉପରେ ଗୋଟେ ବଡ଼ ବିପଦ ସୃଷ୍ଟି କରୁଛି ଏବଂ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଥିଲା। ଅପରପକ୍ଷେ ଯେତେବେଳେ ଆମେ ମନୋଜ ରାଉତରାୟଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଯାହା କି ଯେହେତୁ ତାଙ୍କର ଗୋଟେ ବଡ଼ ବିଜ୍ଞତା ରହିଛି ଯେତେବେଳେ ଉଡ଼ାଜାହାଜ ଚଳାଇବା ସମୟରେ, ତେଣୁକରି ଇଏ ଯେଉଁ ଲାଇଟନିଂର ପ୍ରଭାବ ଯେହେତୁ ଦିନକୁ ଦିନ ବଢ଼ି ଚାଲିଛି, ତ ସେଥିପାଇଁ ମଧ୍ୟ ସରକାରଙ୍କୁ ସେ ନିବେଦନ କରିଛନ୍ତି ଇଏ ପୁରାତନ ମନ୍ଦିର ଗୁଡ଼ିକର ସୁରକ୍ଷା କିଭଳି ଭାବରେ ସରକାର ତ୍ୱରିତ ବେଗରେ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।